ଢେଙ୍କାନାଳ, ଅନୁଗୁଳ ସହିତ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳ ଜିଲ୍ଲାବାସୀ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଗଡ଼ିଛି ଲକ୍ଷ୍ମୀ ବସ୍। ଏଥିପାଇଁ ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ବ୍ୟାପକ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଲକ୍ଷ୍ମୀ ବସ୍ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 53ଟି ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 17ଟି ବସ୍ ଗଡ଼ିଛି। ଜିଲ୍ଲାର ବ୍ଲକ ମହକୁମାଠାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ ପାଇଁ ଏହି ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟ କରିବ। ଢେଙ୍କାନାଳର ହିନ୍ଦୋଳ, ଓଡ଼ପଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ, ଗନ୍ଦିଆ ଆଦି ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଢେଙ୍କାନାଳ ସଦର ମହକୁମାକୁ ବସ୍ଷ୍ଟାଣ୍ଡକୁ ଗଡ଼ିବ। ତେବେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସ୍ୱତନ୍ତ୍ର ବସ୍ ଫି 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମହିଳାମାନେ ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଧାର୍ଯ୍ୟ କରାଯାଇଛି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମା ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଦିବସ ପାଇଁ ଆମକୁ ଡକେଇଥିଲେ, ଆମେ ଏଠିକି ଆସିଥିଲୁ ଏବଂ ଆମେ ବହୁତ ଖୁସି ହେଲୁ କି ଯେଉଁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ବହୁତ ଗରିବ ଏବଂ ଧନୀ କ'ଣ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଏଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି।
ଯାହାଫଳରେ ଜିଲ୍ଲାର ପରଜଙ୍ଗ, କଙ୍କଡ଼ାହାଡ଼ ପରି ଉପାନ୍ତ ଅଞ୍ଚଳରୁ ଜିଲ୍ଲାର ସଦର ମହକୁମାକୁ ଯିବା ଆସିବା କରିବା ପାଇଁ ଯାତାୟାତ ସୁଗମ ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।